ବେଳେ ଆମେ ଏମିତି ଲୋକଙ୍କ ମଝିରେ ଫସିଯାଆନ୍ତି, ଯାହାଫଳରେ ଆମ ଜୀବନ ଧଣ୍ଡ ହୋଇଯାଏ। ହୋଇପାରେ ସେ ରିଲେସନସିପ୍ ହେଉ କିମ୍ବା ଫ୍ରେଣ୍ଡସିପ୍ ହେଉ କିମ୍ବା କିଛି ବି ସମ୍ପର୍କ ହେଉ। ଯଦି ତୁମେ ଭୁଲ ମଣିଷ ସହିତ ଯୋଡ଼ି ହେବ ତ ତୁମେ ବର୍ବାଦ ହେବ। କିନ୍ତୁ ସେ ତ ବର୍ବାଦ ପୂର୍ବରୁ ହୋଇଥିଲେ, ତାଙ୍କର କିଛି ଯିବ ନାହିଁ। କିନ୍ତୁ ଆମେ ଭାବନ୍ତି, କେମିତି ଜାଣିବୁ ସେହି ମଣିଷ ଆମ ପାଇଁ ଠିକ୍ ନା ଭୁଲ? ତ ସେଥିପାଇଁ ଯଦି ତୁମେ କୌଣସି ଝିଅକୁ ଚାହୁଁଛ କିମ୍ବା କୌଣସି ପୁଅକୁ ଚାହୁଁଛ, ସେ ତୁମ ଗାର୍ଲଫ୍ରେଣ୍ଡ ବନିଯାଉ, ବୟଫ୍ରେଣ୍ଡ ବନିଯାଉ, କ'ଣ ସେ ଝିଅ ତୁମ ପାଇଁ ଠିକ୍, କ'ଣ ସେ ପୁଅ ତୁମ ପାଇଁ ଠିକ୍ ନା ନାହିଁ, କେମିତି ଜାଣିବେ? ତ କିଛି କୋଶ୍ଚିନ୍ ପଚାରି ଦେଖ କି ତାଙ୍କ ଭାବିବାର ତରିକା କ'ଣ, ସେ ଉତ୍ତର କେଉଁଭଳି ଦେଉଛନ୍ତି। ଆଉ ତାଙ୍କର ସେହି ଉତ୍ତରରୁ ଜାଣିପାରିବ କି ସେହି ମଣିଷ ତୁମ ପାଇଁ ଠିକ୍ ନା ଭୁଲ। କେମିତି ଜାଣିବେ, ମୁଁ ବୁଝାଇ ଦେଉଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ ଆଉ ବୁଝିପାରିବ। ତୁମେ ଯାହାକୁ ବି ମନେ ମନେ ଭଲ ପାଉଛ, ତାଙ୍କୁ ଦେଖିକି ଜାଣିପାରିବ, ତାଙ୍କ କଥାରୁ ଜାଣିପାରିବ ଯେ ସେହି ମଣିଷ ଠିକ୍ ନା ଭୁଲ, ଭଲ ସମ୍ପର୍କରେ ଅଛ ନା ଖରାପ ସମ୍ପର୍କରେ ଅଛ, ସେ କ'ଣ ଚାହୁଁଛନ୍ତି, କ'ଣ ନାହିଁ, ତ ସବୁ କିଛି ଜାଣିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ତୁମେ ଭିଡ଼ିଓ ଦେଖୁଛ, ଲାଇକ୍ କରୁନ। ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ସବୁ ପ୍ରଶ୍ନ କ'ଣ କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ କିମ୍ବା କୌଣସି ପୁଅକୁ କିମ୍ବା କୌଣସି ଝିଅକୁ ପଚାରି ଜାଣିପାରିବ ଯେ ସେ କ'ଣ ଚାହୁଁଛି ଆଉ ଭଲ ନା ଖରାପ। ତ ସେଥିପାଇଁ ପ୍ରଥମେ ଯାହା ପଚାରିପାରିବେ, ତୁମ ଜୀବନର ସବୁଠୁ ବେଷ୍ଟ ଫେଜ୍ କ'ଣ ଥିଲା? ଯେବେ ତୁମେ ଏହି ପ୍ରଶ୍ନ ପଚାରିବ ନା, ତୁମ ଜୀବନର ସବୁଠୁ ଭଲ ଫେଜ୍ କ'ଣ କିମ୍ବା ଭଲ ଦିନ କ'ଣ କିମ୍ବା ଭଲ ପାର୍ଟ କ'ଣ ଥିଲା, ତ ସେ କହିବାକୁ ଲାଗିବେ, ମୁଁ ଯେବେ 10th କ୍ଲାସ୍ରେ ପଢ଼ୁଥିଲି ନା, ଏମିତି କରୁଥିଲି, ସେମିତି କରୁଥିଲୁ, ଏମିତି କରୁଥିଲୁ, ସେମିତି କରୁଥିଲୁ, ଏଇଆ କରୁଥିଲୁ, ସେୟା କରୁଥିଲୁ, ବହୁତ ମଜା ଥିଲା ଆଉ ବହୁତ ଭଲ ପଢ଼ୁଥିଲି ମୁଁ, ଏଇଆ କରୁଥିଲି, ସେୟା କରୁଥିଲି, ଆଉ ଏମିତି ସେମିତି ବହୁତ କିଛି କଥା କହିପାରନ୍ତି। ତ ତାଙ୍କ ଉତ୍ତରରୁ ତୁମେ ଜାଣିପାରିବ, ତାଙ୍କ କହିବା ତରିକାରୁ ତୁମେ ଜାଣିପାରିବ ତାଙ୍କ ସାଇଡ଼କୁ କ'ଣ କ'ଣ ଯାଉଛି, ତାଙ୍କୁ କେଉଁ କେଉଁ ଜିନିଷ ମଜା ଆସୁଥିଲା। ଏକ୍ଜାମ୍ପଲ୍, ଯଦି ସେ କହୁଛନ୍ତି ଲାଷ୍ଟ ଟାଇମ୍ ଜବ୍ରେ ନା ବହୁତ ସାରା ପଇସା କମାଉଥିଲି ଆଉ ସେହି ଜବ୍ରେ ନା ମଜା ବି ଆସୁଥିଲା, ତ ତୁମେ ବୁଝିଯିବ ସେହି ଝିଅକୁ ପଇସା ବହୁତ ଇଣ୍ଟରେଷ୍ଟ ଆଉ ବହୁତ ଇମ୍ପୋର୍ଟାନ୍ସ ତାଙ୍କୁ ପଇସା। କିମ୍ବା ଯଦି ସେ କହୁଛନ୍ତି କାଲି ମୁଁ ଜଣଙ୍କ ଘରକୁ ଯାଇଥିଲି, ସେଠି ବହୁତ ମଜା ଆସିଲା, ତ ବୁଝିଯିବ ତାଙ୍କୁ ବୁଲିବାରେ ଆଉ ମଜା କରିବାରେ ବହୁତ ଭଲ ଲାଗେ। ତ ଜାଣିଯିବ ସେହି ଝିଅକୁ ପସନ୍ଦ ବୁଲିବା ଆଉ ମଜାମସ୍ତି କରିବା। ଯଦି ସେ କହୁଛନ୍ତି ସେଦିନ ନା ମୁଁ ଫ୍ୟାମିଲି ସହ ସେଠିକି ଯାଇଥିଲୁ, ବହୁତ ମଜା କଲୁ, ଆଉ ଜଣଙ୍କ ଫ୍ୟାମିଲି ବାଲା ଆସିଥିଲେ, ମସ୍ତ ହେଲା, ମଜା କଲୁ, ଏମିତି କଲୁ, ସେମିତି କଲୁ, ବହୁତ ହସ ମଜା କଲୁ, ତ ବୁଝିଯିବ ସେହି ଝିଅ ପାରିବାରିକ ଝିଅ, ସେହି ପୁଅ ପାରିବାରିକ। ଯାହା ବି ତାଙ୍କର ଉତ୍ତର ଦେବେ, ସେଇ ଉତ୍ତରରୁ ତୁମେ ଜାଣିପାରିବ ସେ କେମିତି କ'ଣ। ଯେମିତି ତୁମକୁ ଆଇସ୍କ୍ରିମ୍ ଏଇଥିପାଇଁ ମଜା ଆସେ କି ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ। ବୁଝିପାରିଲ ତ? କନସେପ୍ଟ ଠିକ୍ ଏମିତି। ତ ସେଥିପାଇଁ କୌଣସି ଝିଅ କିମ୍ବା କୌଣସି ପୁଅର କଥାର ଉତ୍ତରରୁ ତୁମେ ଜାଣିପାରିବ ସେ କେମିତି କ'ଣ ଆଉ ତାଙ୍କୁ କ'ଣ ପସନ୍ଦ। ତ ସେହି ଅନୁସାରେ ତୁମେ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରିବ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, ତୁମ ମ୍ୟାରେଜ୍ ଡ୍ରିମ୍ କେମିତି ହେବା ଦରକାର, ତୁମ ମ୍ୟାରେଜ୍ ପ୍ରପୋଜାଲ୍ କେମିତି ହେବା ଦରକାର? ଯଦି ତୁମେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ, ତ ତୁମ ଡ୍ରିମ୍ ପ୍ରପୋଜାଲ୍ କେମିତି ହେବା ଦରକାର? ଲଭ୍ ମ୍ୟାରେଜ୍ କରିବ ନା ଆରେଞ୍ଜ ମ୍ୟାରେଜ୍ କରିବ, କିମ୍ବା ତୁମ ରିଲେସନସିପ୍ରେ ଆସିବା ପାଇଁ ଚାହୁଁଛ ନା ନାହିଁ, କେମିତି ହେବା ଦରକାର, ତୁମ ପ୍ରପୋଜାଲ୍ କେମିତି ହେବା ଦରକାର, ପ୍ରପୋଜାଲ୍ ଡ୍ରିମ୍ କେମିତି ହେବା ଦରକାର? ତ ଏହିସବୁ କୋଶ୍ଚିନ୍ ପଚାରି ତୁମେ ଜାଣିପାରିବ ସେହି ମଣିଷକୁ କେମିତି ପାର୍ଟନର ଦରକାର ଆଉ କେମିତି ପ୍ରପୋଜାଲ୍ ଦରକାର। ଆଉ ତୁମେ ବି ଜାଣିପାରିବ ତାଙ୍କୁ କେମିତି ପ୍ରପୋଜ କରିବା ଦରକାର। ତାଙ୍କ ଡ୍ରିମ୍ ପ୍ରପୋଜରୁ ତୁମେ ଜାଣିପାରିବ, ଡ୍ରିମ୍ ମ୍ୟାରେଜରୁ ତୁମେ ଜାଣିପାରିବ ସେ କେମିତି ମ୍ୟାରେଜ୍ କରିବା ପାଇଁ ଚାହାନ୍ତି, ମାନେ କିଛି ବି ତାଙ୍କ ବିଷୟରେ ଜାଣିପାରିବ, ଯାହାଫଳରେ ତୁମେ ବି ଜାଣିପାରିବ ସେ କେମିତି କ'ଣ। ଆଉ ତୁମେ ଜାଣିପାରିବ ତୁମ ପାଖରେ ସେ କ୍ୱାଲିଟି ଅଛି ନା ନାହିଁ। ଯଦି କ୍ୱାଲିଟି ଅଛି, ତ ଅବଭିୟସଲି ଯାଇ କଥାବାର୍ତ୍ତା କରିବ ଆଉ କଥାକୁ ଆଗକୁ ନେବ। ଆଉ ଯାହାକି ତୁମେ ଏହି ପ୍ରଶ୍ନ ପଚାରି ତୁମେ ଜାଣିପାରିବ ତୁମେ ତାଙ୍କ ପାଇଁ ଠିକ୍ ନା ନାହିଁ, ନିଜେ ଜାଣିପାରିବ। ଆଉ ତୁମେ ବି ଜାଣିପାରିବ ସେହି ମଣିଷ ତୁମ ପାଇଁ ଠିକ୍ ନା ନାହିଁ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ଯଦି ତୁମ ନିଜ ଭିତରେ କିଛି ଚେଞ୍ଜ କରିବା ପାଇଁ କୁହାଯାଏ ତ କ'ଣ ଚେଞ୍ଜ କରିବ? ତ ଏହି ପ୍ରଶ୍ନ ପଚାରି କ'ଣ ଜାଣିବା ପାଇଁ ଚାହୁଁଛ ନା, ସାମ୍ନାବାଲାର ୱିକନେସ୍କୁ ଜାଣିପାରିବ, କଥାରେ କଥାରେ ଜାଣିପାରିବ, କଥାରେ କଥାରେ ବୁଝିପାରିବ, ଜାଣିପାରିବ ଯେ ତାଙ୍କ ୱିକ୍ ପଏଣ୍ଟ କ'ଣ। ଆଉ ବୁମ୍, ତୁମର ସବୁ କାମ ହୋଇଯିବ ତାଙ୍କ ୱିକ୍ ପଏଣ୍ଟ ଜାଣିଗଲେ। ଏକ୍ଜାମ୍ପଲ୍, ଯଦି ତୁମେ ଝିଅକୁ ପଚାରିଲ ତୁମ ସବୁଠୁ ବଡ଼ ୱିକନେସ୍ କ'ଣ, ତ ଝିଅ କହିବେ ମୋର ୱିକନେସ୍ ହେଲା ମୁଁ ବହୁତ ଇମୋସନାଲ୍, ମୁଁ ବହୁତ ଜଲ୍ଦି କାନ୍ଦ ଆସିଯାଏ, କଥା କଥାରେ କାନ୍ଦ ଆସିଯାଏ, କିନ୍ତୁ ଲୋକମାନେ ମୋତେ ବୁଝିପାରନ୍ତି ନାହିଁ, ଲୋକମାନେ ଧୋକାବାଜ ହୋଇଥାନ୍ତି। ତ ଏହିସବୁ କଥାରୁ କ'ଣ ଜାଣିପାରିଲ ଝିଅଙ୍କର? ଭାଇ, ସେ ଝିଅ ସହିତ ଇମୋସନାଲ୍ କଥାବାର୍ତ୍ତା କର ଆଉ ଯେତେବେଳେ ସେ ଇମୋସନାଲ୍ ଥିବ ନା, ତାଙ୍କୁ ସପୋର୍ଟ କର, ତୁମେ ସେଟ୍ ହୋଇଯିବ, ତୁମେ ତାଙ୍କ ହୃଦୟରେ ରହିଯିବ। କାହିଁକିନା ତୁମେ ଜାଣିଗଲ ତାର ୱିକନେସ୍ ହେଉଛି ଇମୋସନାଲ୍। ଆଉ ସେ ବି ତୁମ ସହ କଥା ହେବା ପାଇଁ ଚାହିଁବେ। କ'ଣ ପାଇଁ ନା ସେ ଇମୋସନାଲ୍। ଏବେ ସେ ଇମୋସନାଲ୍ ଥାନ୍ତି, ଯଦି ତୁମେ ତାଙ୍କ କଥା ଶୁଣିଲ, ତୁମେ ଭଲ ହୁଅ କି ଖରାପ ହୁଅ, ସେ ତୁମକୁ ଲାଇକ୍ କରିବାକୁ ଲାଗିବ, ପସନ୍ଦ କରିବାକୁ ଲାଗନ୍ତି। ଆଉ ଗୋଟେ କଥା, ସେ ଯେମିତି କହିଲେ କି ଲୋକମାନେ ଧୋକାବାଜ ହୋଇଥାନ୍ତି, ସବୁ ପୁଅ ଏଇଆ।
ଏକ, ସବୁ ଝିଅ ଏକ ଭଳି। ତ ଏହି ଜାଗାରେ ତୁମେ ରାଗିବା ଦରକାର ନାହିଁ। ସେ ଧୋକା ଖାଇଛନ୍ତି ଖତରନାକ ଭାବରେ ଜୀବନରେ, ତ ସେଥିପାଇଁ ସବୁ ମଣିଷକୁ ସେ ଧୋକାବାଜ କହୁଛନ୍ତି। ତ ଟିକେ ତାଙ୍କ କଥାରେ ହଁ ମାରିଦେଲେ କିଛି କଥା ନାହିଁ। ତ ତାଙ୍କୁ ଟିକେ ସପୋର୍ଟ କର। ହଁ, ସବୁ ପୁଅ ଧୋକାବାଜ, ସବୁ ଝିଅ ଧୋକାବାଜ କହିଦିଅ, ତାଙ୍କୁ ଖୁସି ମିଳିବ ଆଉ ତୁମର ସବୁ କାମ ସେଟ୍ ହୋଇଯିବ। ତ ସେହି ମଣିଷ ତୁମର ହିଁ ହୋଇଯିବ ସତରେ, କାହିଁକିନା ତୁମେ ତାଙ୍କୁ ସପୋର୍ଟ କଲ ଇମୋସନାଲି, ତାଙ୍କର ୱିକ୍ ପଏଣ୍ଟକୁ ଜାଣି। ତ ସେଥିପାଇଁ ଝିଅଙ୍କ ୱିକ୍ ପଏଣ୍ଟ, ପୁଅଙ୍କ ୱିକ୍ ପଏଣ୍ଟକୁ ଜାଣ, ତୁମେ ତାଙ୍କର ନିଜର ହୋଇପାରିବ, ସେ କେମିତି କ'ଣ ଜାଣିପାରିବ। ତ ନେକ୍ସଟ ଯାହା କ୍ୱେଶ୍ଚିନ୍ ପଚାରିପାରିବ, ତୁମେ ଓପନ୍ ମାଇଣ୍ଡ ନା ନାହିଁ? ତ ଏହି ପ୍ରଶ୍ନରୁ କ'ଣ କ'ଣ ଜାଣିପାରିବ ନା, ଯଦି ସାମ୍ନାବାଲା ମଣିଷ କୁହେ ମୁଁ ଓପନ୍ ମାଇଣ୍ଡ ନାହିଁ, ଇନସିକ୍ୟୁର ବାଲା ପ୍ରୋବ୍ଲେମ୍ ହେବ ନାହିଁ। ସେ ଝିଅ, ସେ ପୁଅ ଅନ୍ୟ କାହା ସହ ରାତିରେ କଥା ହେବେ ନାହିଁ, କାହିଁକିନା ତାର ବେଷ୍ଟ ଫ୍ରେଣ୍ଡ ନାହିଁ କି ଏମିତି ନାହିଁ ସେମିତି ନାହିଁ, କିମ୍ବା ତାଙ୍କର ସବୁ ଅଧିକାର ଫ୍ରେଣ୍ଡ ପାଖରେ ନାହିଁ। ତ ଏହି ସବୁ ପ୍ରୋବ୍ଲେମ୍ ତୁମ ହେବ ନାହିଁ। ଯଦି ସେ କହୁଛନ୍ତି ମୋର ଓପନ୍ ମାଇଣ୍ଡ, ତ ମୁଁ ସମସ୍ତଙ୍କ ସହିତ କଥା ହେବେ, ତ ବହୁତ ଅଧିକା ଅସୁବିଧା ହୋଇପାରେ। ଆଉ ଯଦି ସେ ଓପନ୍ ମାଇଣ୍ଡ ନାହିଁ, ତ ସେ ତୁମ ସହିତ କଥା ହେବେ ହିଁ ହେବେ। ଯଦି ସେ ଓପନ୍ ମାଇଣ୍ଡ ନାହିଁ, ତ ସେ ଟାଇମ୍ ନେବେ, ତୁମ ସହିତ କଥା ହେବେ ନାହିଁ। କ'ଣ ପାଇଁ ନା ତାଙ୍କ ସହ କଥା ପାଇଁ ବହୁତ ଜଣ ଅଛନ୍ତି। ତ ସେଥିପାଇଁ ତୁମେ ଜାଣିପାରିବ ସେ ଓପନ୍ ମାଇଣ୍ଡ ନା ନାହିଁ। ଯଦି ସେ ଓପନ୍ ମାଇଣ୍ଡ ନାହିଁ, ମୋର ଜାନ୍ ଖାଇବେ, କ'ଣ ପାଇଁ ଏମିତି ବିଜି ଅଛ, କ'ଣ ପାଇଁ ମୋ ସହିତ କଥା ହେଉନ, ଟାଇମ୍ ଦେଉନ, ଏମିତି ସେମିତି ଘଣ୍ଟା। କିନ୍ତୁ ଯିଏ ଓପନ୍ ମାଇଣ୍ଡ, ତାକୁ କିଛି ଫରକ ପଡ଼ିନଥାଏ, ଘଣ୍ଟା ଫରକ ପଡ଼ିନଥାଏ, ତୁମେ କଥା ହୁଅ କିମ୍ବା ନ ହୁଅ। ତ ଏହି କ୍ୱେଶ୍ଚିନ୍ ପଚାରି ଜାଣିପାରିବ ଯେ ସାମ୍ନାବାଲା କେମିତି କ'ଣ, ତାଙ୍କ ସହିତ ରିଲେସନସିପ୍ରେ ରହିବା ଠିକ୍ ନା ଭୁଲ, ତୁମେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯାହା ପଚାରିପାରିବ, ଏବେ କ'ଣ କରୁଛ, କ'ଣ କରୁଥିଲ, କ'ଣ କରିବ? ତ ଏହି ତିନିଟି କ୍ୱେଶ୍ଚିନ୍ରୁ କିଛି ବି କ୍ୱେଶ୍ଚିନ୍ ପଚାରିପାରିବ। କିନ୍ତୁ କଥା ଏହା ନାହିଁ କି କ୍ୱେଶ୍ଚିନ୍ ତୁମକୁ ମଜା ଦେବ। ଏହି ତିନିଟି କ୍ୱେଶ୍ଚିନ୍ରୁ ଗୋଟେ ବି କ୍ୱେଶ୍ଚିନ୍ ପଚାରି କଥାକୁ ଆଗକୁ ନେବାକୁ ପଡ଼ିବ। ଏକ୍ଜାମ୍ପଲ୍, ଯଦି ତୁମେ ଜଣକୁ ପଚାରିଲ କ'ଣ କରୁଛ, ଝିଅ କହିବାକୁ ଲାଗିଲା ମୁଁ ସିରିଏଲ୍ ଦେଖୁଥିଲି, କୁମକୁମ ସିରିଏଲ୍ ଦେଖୁଥିଲି। ତ ତୁମେ କହିପାରିବ ତାପରେ, କ'ଣ ଅଛି କି ଏମିତି କୁମକୁମରେ? ସମସ୍ତେ ଦେଖୁଛନ୍ତି, ବହୁତ ସାରା ଝିଅ ଦେଖନ୍ତି। ତ ସେ କହିବାକୁ ଲାଗିବେ, ଏହି ସିରିଏଲ୍ରେ ଏମିତି ହୁଏ, ସେମିତି ହୁଏ, ବହୁତ ସେ ଝିଅ କାନ୍ଦୁଛି, ଏମିତି ତା ସହିତ ହୁଏ, ଏୟା ହୁଏ, ସେୟା ହୁଏ, ଏମିତି ପ୍ରୋବ୍ଲେମ୍ ତା ସହିତ ହୁଏ। ତ ଏହି ସବୁ ଶୁଣି ତୁମେ ତାଙ୍କୁ କହିପାରିବ, ସତରେ ୟାର, ଝିଅଙ୍କୁ କେତେ ପ୍ରୋବ୍ଲେମ୍ ହୋଇଥାଏ ନା, ଏମିତି ସେମିତି, ମ୍ୟାରେଜ୍ ପରେ ଏୟା ହୁଏ, ସେୟା ହୁଏ, ତୁମେ କେମିତି ରୁହ, ମ୍ୟାରେଜ୍ ପରେ ଗୋଟେ ଝିଅ ବାପ ଘରେ ଛାଡ଼ି ଶାଶୁ ଘରେ କେମିତି ରୁହେ, ଏମିତି କହି ସେମିତି କହି କଥାକୁ ଆଗକୁ ନେବାକୁ ପଡ଼ିବ। ତ କଥାକୁ ବନେଇବା ଶିଖିବାକୁ ପଡ଼ିବ। ଏମିତି କହି କଥାକୁ ଆଗକୁ ନେବେ। କ'ଣ ପାଇଁ ନା ସବୁ ମଣିଷ ଦୁଃଖୀ ଏଠି, ଆଉ ସେଥିପାଇଁ ତୁମ ପାଖରେ ଭଲ ମୌକା ମିଳିଥାଏ। ତ ସେଥିପାଇଁ ଏମିତି କ୍ୱେଶ୍ଚିନ୍ ପଚାରି ତୁମେ ଜାଣିପାରିବ ସେ ଝିଅ ଭଲ ନା ଖରାପ। ତ ଏମିତି କଥା ହେଇ ତାଙ୍କ ସହିତ ଆଗକୁ ଯିବେ ନା ନାହିଁ, ସବୁ କିଛି ଜାଣିପାରିବେ। I Hope ଆପଣମାନେ ବୁଝିପାରିଥିବେ ଯେ କେମିତି କ'ଣ କ୍ୱେଶ୍ଚିନ୍ ପଚାରି ଜାଣିପାରିବେ ଯେ ସାମ୍ନାବାଲା ଭଲ ନା ଖରାପ, ଆଉ କେମିତି ଜାଣିବେ କ'ଣ ସେ ଚାହୁଁଛି। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ୟାର, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.